ଭୁବନେଶ୍ୱର କିସ୍ ଜଗନ୍ନାଥ ମନ୍ଦିରରେ ନନ୍ଦ ଉତ୍ସବ ପାଳିତ ହୋଇଛି। ଉତ୍କଳ ଯାଦବ ସଂଘ ପଥରଗାଡ଼ିଆ ପକ୍ଷରୁ ପାଳନ କରାଯାଇଛି ନନ୍ଦ ଉତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯାଦବ ସଂଘ ପକ୍ଷରୁ ଶୋଭାଯାତ୍ରା କରି କିସ୍ ଜଗନ୍ନାଥ ମନ୍ଦିରକୁ ଆସିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ରାଧାକୃଷ୍ଣ ମନ୍ଦିରରେ ରୀତିନୀତି ଅନୁସାରେ ନନ୍ଦ ଉତ୍ସବ ହୋଇଥିଲା। କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମନ୍ଦିର ପରିସରରେ ନାଚ ଗୀତ କରିଥିଲେ। ଗତକାଲି ପଥରଗାଡ଼ିଆଠାରେ ଜନ୍ମାଷ୍ଟମୀ ପାଳନ ହୋଇଥିଲା।
କାଲି ଆମର କୃଷ୍ଣ ଜନ୍ମ ଫଙ୍କସନ୍ ଚାଲିଥିଲା। ଆଜି ଯେହେତୁ ନନ୍ଦ ଉତ୍ସବ, ସେଇ ହିସାବରେ ଆମେ ସାର୍ଙ୍କୁ କହିବା ମୁତାବକ ଯେଉଁ ବର୍ଷଠୁ ମନ୍ଦିର ଚାଲିଛି, ସେଇ ବର୍ଷଠୁ ଆମର ଏଠି ଚାଲିଛି, ନନ୍ଦ ଉତ୍ସବ ଚାଲିଛି। ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଚାଲିଛି ତ ଭଲରେ ଚାଲିଛି।
ନନ୍ଦ ଉତ୍ସବ ଆମେ ଦୀର୍ଘ 12 ବର୍ଷ ହେଲା କରିଆସିଛୁ। ଏଇ କିଟ୍ର ଯେଉଁ ଜଗନ୍ନାଥ ମନ୍ଦିର, ସେଠିକି ଭାର ନେଇକି ଆସିଥିଲୁ। ପଥରଗାଡ଼ା ଗ୍ରାମବାସୀମାନେ ନନ୍ଦ ଉତ୍ସବ ଯେଉଁ ବନାଉଥିଲୁ, ଜଗନ୍ନାଥ ପ୍ରଭୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲୁ।